ସାଧୁ କିଏ?
କାହାକୁ
ହେ ତାଙ୍କୁ ଟିକେ ଆହ୍ୱାନ କର। ସେ ଶ୍ରେଷ୍ଠ ସଂସାର ଭିତରେ ଜଣାଉଛନ୍ତି ଆଜ୍ଞା ବ୍ରହ୍ମଚାରୀ ଶ୍ରେଷ୍ଠ ସାଧୁ। ସେ କିଏ? କହିଲେ ନାରଦ ପଢିଲେ ଲେଖା ହେଇଛି ଯୋଗାରୂଢ ପୁରୁଷ ଠାକୁର ମୋର ନୀଳକଣ୍ଠେଶ୍ୱର। ତାଙ୍କୁ ଆହ୍ୱାନ କର। କହିଲେ ଜୟ ଜୟ ହେ, ହେ ଜୟ ଜୟ ହେ ଶଙ୍କର, ହେ ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସବକୁ ଯିବ ମହିମା ଅପାର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆରେ ସବକୁ ଯିବ ମହିମା ଅପାର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ପଶୁପତି ମହାଶକ୍ତି ହେ ବାବା ଲିଙ୍ଗରାଜ, ପଶୁପତି ମହାଶକ୍ତି ହେ ବାବା ଲିଙ୍ଗରାଜ। ତବ ନାମ ଧରି ଯେତେ ଶୁଭ ହୁଏ କାର୍ଯ୍ୟ, ତବ ନାମ ଧରି ଯେତେ ଶିବ ହୁଏ କାର୍ଯ୍ୟ। ତ୍ରିଭୁବନନାଥ ତୁମ୍ଭେ ଜଗତ ଈଶ୍ୱର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର,
ହେ
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ସବକୁ ଯିବ ମହିମା ଅପାର।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର,
ଜୟ
ଜୟ ହେ, ଜୟ ଜୟ ହେ ଶଙ୍କର।
ଶୁଣିବ ହେ ଗୁଣୀ ଜନ ମୋର ଦେଇ କରି ମନ, ଶୁଣିବ ହେ ଗୁଣୀ ଜନ ମୋର ଦେଇ କରି ମନ। ଏଇଠାରୁ ଯାହା କହୁଛି ପୁରାଣ ବିଧାନ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡ ଏହି, ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡ ଏହି। ଆପଣ ମାନଙ୍କର ନିକଟରେ ଯାଉଛି ବୁଝାଇ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ନାରଦଙ୍କ ଡାକରେ ଶିବ ପ୍ରସନ୍ନ ହୋଇଲେ, ନାରଦଙ୍କ ଡାକରେ ଶିବ ପ୍ରସନ୍ନ ହୋଇଲେ, କାହିଁ ପାଇଁ ମୋର ନାମ ଗାଉଛ ବୋଇଲେ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆଜ୍ଞା, ନାରଦ ତେଣେ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ନାମ ଧରିକି ବାର ବାର ଉଚ୍ଚାରଣ କଲେ।
ଡାକିଲେ, ଡାକିଲେ।
ବୀଣା ଧ୍ୱନିରେ ଡାକରେ ମହାପ୍ରଭୁ ନୀଳକଣ୍ଠେଶ୍ୱର ଆବିର୍ଭାବ। ସମଗ୍ର ଦେବତା ମାନେ ଶିବଙ୍କର ରୂପକୁ ସନ୍ଦର୍ଶନ କଲେ।
ହେଲା, ହେଲା, ହେଲା।
ଖାଲି ଦେଖିଲେନି ଆଜ୍ଞା, ଦେବତା ମାନେ ଶିବଙ୍କର ସ୍ତବ ପାଠ ଆରମ୍ଭ କଲେ। କେମିତି? ଗୋଟେ ପଦ ହଉ।
ହେଲା।
ମହାପ୍ରଭୁ ନୀଳକଣ୍ଠେଶ୍ୱର ନା ଆଣେ ଗୋଟେ ପଦ।
ଡାକ ତାକୁ।
କହିଲେ ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତବ କରୁଣା, ହେ ଶିବପତି ପାର୍ବତୀ ପତି।
ଜଗନ୍ନତି ପରಂ ଭବ ନାନାରୂପଧରಂ ଦେବ ନମସ୍କାରାୟ ନମୋ ନମଃ।
ଓଁ ନମଃ ଶିବାୟ।
ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ ବାମଶକ୍ତିଧରಂ ଦେବ ବକାରାୟ ନମୋ ନମଃ।
ଓଁ ନମଃ ଶିବାୟ।
ଶିବଙ୍କରಂ ଶାନ୍ତି ଲୋକାନନ୍ଦ ହକାରକ ଶିବ ପରମ ବ୍ରହ୍ମ ଶିକାରାୟ ନମୋ ନମଃ।
ଓଁ ନମଃ ଶିବାୟ।
ଯତ୍ର ଯତ୍ର ତତ୍ର ଶିବ ଯତ୍ର ପଠୟ ଯୋଗିନା ଯୋଗୁର ସର୍ବଭୂତାନ ୟକାରାୟ ନମୋ ନମଃ।
ଓଁ ନମଃ ଶିବାୟ। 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 ଓଁ ନମଃ ଶିବାୟ।
ଶିବ।
ସାଧୁ।
ଶ୍ରେଷ୍ଠ ସାଧୁ।
ସାରଥୀ ବାବା। ବାବା କୋଉଠୁ ଆଇଲେ?
ହଁ।
ବାବା ଆଇଲେ ଆଖଣ୍ଡ ଯିବେ ବାବା ପରିଛଳ। ପରିଛଳରେ ବହୁତ ଛେଳି। ବାବା ଯିବେ ଦେଉଳି। ଦେଉଳିରେ ଦିଟା ସାଇ।
ବାବୁ ଯିବେ।
ବାବା ଯିବେ ଜାମୁ ସାଇ। ଜାମୁ ସାଇରେ ବାଇଗଣ ପୋଡା, ତାକୁ ଖାଇବେ ଡଙ୍ଗର ପୋଡା। ଡଙ୍ଗର ପୋଡାରେ ବୁଢା ଖଡା, ତାକୁ ନେଇଯିବେ ବାବା ଗୋଡା। ଗୋଡାରେ ବଡ ଚାଦର। ବାବା ଯିବେ କାଇପଦର। କାଇପଦରରେ ବହୁତ ଅଦା। ବାବା ଯିଏ ଖୋର୍ଦ୍ଧା। ଖୋର୍ଦ୍ଧାରେ ମଦ ଗଞ୍ଜେଇ। ବାବା ଯିଏ ବୁବୁସାଇ। ବୁବୁସାଇରେ ଲୁହା ଲଙ୍ଗଳ। ବାବା ଯିଏ ଜୟମଙ୍ଗଳ। ଜୟମଙ୍ଗଳରେ ବହୁ ପାଳୁଅ। ବାବା ଯିଏ ସିଧା ସାରୁଅ। ସାରୁଅରେ ଶାଗ ବାରି ଦିପିଡ଼ା ଧଇଲେ ବାବା ଚାଲିଲେ ସିଧା ମଠକୁ ବାଘ ବାରି ବାପା।
ହଉ ରହ, ବାବା କଣ ସେଇ ପରିଛଳ ଖୋର୍ଦ୍ଧା ଭିତରେ ନଣ୍ଡସଣ୍ଡ ହୁଅନ୍ତି?
ଇଏ ପରା ନଣ୍ଡରେ ସଣ୍ଡିଆ ବାବା।
ଆଜ୍ଞା।
ବାବା ସଲେଇଲେ।
ଶ୍ରେଷ୍ଠ କାମନା କରି, ସର୍ବରିଷ୍ଟ ଖଣ୍ଡନ କରି, ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରି, ହୃଦୟରେ ହରିଭକ୍ତି ଜାଗୃତ କରି ଠାକୁର ନୀଳକଣ୍ଠେଶ୍ୱର ତାଙ୍କୁ ବିଶ୍ୱାସ ଭରସା ଔଷଧ ଦିଅନ୍ତୁ।
ହେଲା।
ସର୍ବେ ବୋଲ ଆନନ୍ଦେ କଲା। ଆଜ୍ଞା, ମହାପ୍ରଭୁ ଶିବ ଆବିର୍ଭାବ ହେଇଗଲେ।
ହେଲେ।
ଦେବତାଙ୍କ ଗୁରୁ ହେଲେ ବୃହସ୍ପତି। ତାଙ୍କୁ ସମ୍ବର୍ଦ୍ଧନ କଲେ। କାହିଁ ସମ୍ବର୍ଦ୍ଧନ କରୁଛ? ନା, ଯେତେ ଗୁଡ଼ିଏ ସାଧୁ ଅଛନ୍ତି ସାଧୁ ଭିତରେ ତୁମେ ହଉଛ ଶ୍ରେଷ୍ଠ।
ସଂସାରରେ, ଶ୍ରେଷ୍ଠ, ଶ୍ରେଷ୍ଠ।
ଆଚ୍ଛା, ତାପରେ କାହା ନାଁ ଅଛି?
ତାପରେ ଦେଖ ଯତି।
ନାରଦ।
ହଁ।
କହିଲେ ତମ ନାଁ ତ ଲେଖା ହେଇଛି ଆଉ।
ହେଲା ନାଗକୁଳ।
ନାରଦଙ୍କୁ ଆଜ୍ଞା ଦେବତାଙ୍କ ଗୁରୁ ବୃହସ୍ପତି ସମର୍ଥନ କଲେ।
ହେଲା ନାଗକୁଳ।
ଆଉ କିଏ ଅଛି ଦେଖ ନା ପକ୍ଷୀ କୂଳରେ? କିଏ? ସାରିସ। ସାରି କହିଲେ ପକ୍ଷୀ।
ହେଲା।
ଈଶ କହିଲେ ଶ୍ରେଷ୍ଠ ହଉଛି ଗରୁଡ଼।
ଗରୁଡ଼, ଗରୁଡ଼।
ତାଙ୍କୁ ଦିଆଗଲା।
ଦିଆଗଲା।
ନାଗ କୂଳରେ ସପ୍ତଫଣୀ ମୁନିନା ଦିଆ ହେଇଗଲା।
କିଏ? ହେଲା।
ତାପରେ ବାପା ଏ ମାତୃକୂଳରେ ଖୋଜାଗଲା କିଏ?
ପର୍ବତ। ମାତୃକୂଳ, ମାତୃକୂଳ। କିଏ?
କିଏ? ନାରଦ ପଢିଲେ ମାତୃକୂଳରେ ବସୁମତୀ। ଧରଣୀ ରାଣୀ ଯେତେବେଳେ ସଭାକୁ ଡାକିଲେ, ଇଏ ସମସ୍ତ ସମ୍ବର୍ଦ୍ଧନ ହବା ବେଳେ ଧରଣୀ ରାଣୀ ସଭାରେ କାନ୍ଦିଲା ରେ।
ହେଲା।
ଦେବତାମାନେ ଅନୁରୋଧ କଲେ, ମା,
ମା, ମା, ମା, କାହିଁକି କାନ୍ଦିଲ?
କାନ୍ଦୁଛ କାହିଁକି?
କଣ ହେଇଛ? ଖାଇନୁ କି?
ଆପଣମାନଙ୍କର ଭକ୍ତ କବି ଦୀନକୃଷ୍ଣ ଦାସ, ବହି ହଉଛି ରସକଣ୍ଡଳ। କହିଲେ କୌରବ କୂଳେ ଭାରି ଏବେ ହୋଇ ଧରଣୀ ସୁନ୍ଦରୀ ହେ ହୋଇ, ଧରଣୀ ସୁନ୍ଦରୀ ହେଲେ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା।
ବିନୟୀ ହୋଇ ଆଗେ କହିଲା, ବିନୟୀ ହୋଇ ଆଗେ କହିଲା।
କଂସ ପ୍ରତାପରେ ହେବାରୁ ଅତି କି କରିବି, କି କରିବି ବୋଲି
ବୋଇଲା।
କହିଲେ ଜଗନ୍ନାଥଙ୍କୁ ହର ହବନି ବ୍ୟଥା। ଏ ମା।
ହେଲା।
ବାପା।
ପଳେଇବ।
ପଳଉଛ ନାଇଁ, ଟିକେ ରହୁନାହାନ୍ତି, ପଳେଇଲେ କିନ୍ତୁ। ହଁ, ବାପା 20ଟି ଭାରତ ମୁଦ୍ରା ଦାନ କରିଛନ୍ତି। ଠାକୁର ନୀଳକଣ୍ଠେଶ୍ୱର ମୋ ବାବାଙ୍କର ମଙ୍ଗଳ ବିଧାନ କରି ସର୍ବରିଷ୍ଟ ଖଣ୍ଡନ କରି ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ହେଲା। ହଁ ହଁ। ହେଲା।
ସର୍ବରିଷ୍ଟ ଖଣ୍ଡନ କରି ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରି ବାବାଙ୍କର କର୍ମରେ ନଥିଲେ ମଧ୍ୟ ମହାପ୍ରଭୁ ନୀଳକଣ୍ଠେଶ୍ୱର ମୋ ବାବାଙ୍କୁ ବିଶ୍ୱାସ ଭରସା ସୁଦାନ ଦିଅନ୍ତୁ।
ହେଲା ହେଲା।
ସର୍ବେ ବୋଲ ଆନନ୍ଦ।
ହରି।
ଆଜି କାନ୍ଦିଲା ଧରଣୀ ରାଣୀ, ପିତାମ ବ୍ରହ୍ମା ନେଇଛନ୍ତି।
ହେଲା।
ଦେବତା ମାନେ ନେଇନେଲେ।
ଏ।
କହିଲେ ମା, ଏ ମା, ଇଏ ଦେବ ସଭାର କାନ୍ଦୁଛୁ କାହିଁକି ମା?
ହଁ। ତମ ଦେହ ନାହିଁ ଭଲ ନାହିଁ କି ମା?
ମାନେ
କଣ ହେଇଛି ତମର? ତମର ଟାଇଫର ହେଇଛି କି?
ମା କହିଲେ, ହେ ବ୍ରହ୍ମ ଦେବତା, ସଂସାର ଭିତରେ ମୁଁ ସବୁ ସହୁଛି।
ହେଲା। ହଁ ମା, ସବୁ ସହୁଛୁ।
ଆଜ୍ଞା ଆଜ୍ଞା, ଠିକ ନା ଭୁଲ?
ନା, ଠିକ।
ଆପଣମାନେ ତାପରେ ପରିସ୍ରା ତ୍ୟାଗ କରୁଛନ୍ତି, ମା ଉପରେ ସହୁଛି ନା ନାହିଁ?
ସହୁଛି।
କୋଦାଳରେ ହାଣୁଛନ୍ତି, ସହୁଛି ନା ନାହିଁ?
ସହୁଛି।
ମଳ ତ୍ୟାଗ କରୁଛନ୍ତି, ସହୁଛି ନା ନାହିଁ?
ସହୁଛି।
ସବୁ ସହିବା ବେଳେ ଧରଣୀ କହିଲେ, ହେ ବ୍ରହ୍ମ ଦେବତା, ସଂସାରରେ ମୁଁ କେତୋଟି କଥା ସହିପାରେ ନା।
ହେଲା। ହଁ ହଁ। କେତଟା କଥା ସହିପାରୁନା ମା, କହ କହ।
ଦେବତା ମାନେ କହିଲେ, ଦେଖି କହିଲ, କଣ ସମ୍ଭାଳି ପାରୁନୁ?
କଣ କଣ?
ମା ଧରଣୀ କହିଲେ, କହିଲେ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତକା।
କଣ କହିଲେ?
ଏ ମା, ନ ଭାରା ପର୍ବତ ଭାରା, କେତେ ମୁଣ୍ଡିଆ ପାହାଡ ନଦା ହେଇଛି, ମତେ ଓଜନ ନୁହଁ।
ବୋଲ। ଇଏ ମତେ ଭାରି ଲାଗେ ନା।
ମା କହିଲେ, ହେ ବ୍ରହ୍ମ ଦେବତା, ନ ଭାରା ସପ୍ତ ସାଗରା, ସାତଟା ସାଗର ବିରାଟ କାୟ ଲଖା ନଦା ହେଇଛି, ଭାରି ନୁହଁ।
ହେଲା। ଭାରି ଲାଗେ ନା, ଭାରି ଲାଗେ ନା।
ନା ଭାରି କିଏ?
କିଏ?
ନା ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସଘାତକା। ଧରଣୀ କେବଳ ଆଜ୍ଞା ବିଶ୍ୱାସଘାତକ ମାନଙ୍କର ଭାରି ସହିପାରେ ନା।
ହେଲା। ଆହା, ପରର ନିନ୍ଦା କରେ ଯେ ସହିପାରେ ନା।
ଆଉ ଯିଏ ପରର ନିନ୍ଦା କରେ ତାକୁ ଆଜ୍ଞା ସହିପାରେ ନା।
ହଁ। ଆହା।
କହିଲେ, ଇଏ ପର ନିନ୍ଦୁକାଇ ବିଶ୍ୱାସଘାତକା।
କିଏ କିଏ କିଏ?
ଦୁର୍ଦାନ୍ତ ନୃଶଂସ କଂସ।
ଜୟ ଶିବ ଶମ୍ଭୁ।
ଭାରି ସହିପାରେ। ଆଉ କଣ ସହିପାରନି?
ଆଉ କଣ ମା ସହିପାରନ କି?
ନା ବ୍ରାହ୍ମଣ ଗୋଚର।
କହିପାରିବୁନୁ, କିନ୍ତୁ ଯୋଉ ଜାଗର କଥା କହିଲେ, ଏଇଟା ଖାଲି ଆମ ଓଡ଼ିଆଙ୍କର ନୁହଁ, ସାରା ଭାରତ ବର୍ଷର ପର୍ବ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଜାଗର ପର୍ବ ମାନେ 2 ବର୍ଷ ବନ୍ଦ ହେବା ପରେ, ଗଲା ବର୍ଷ ଅଳ୍ପ ମାତ୍ରାରେ ହେଇଥିଲା, ଏ ବର୍ଷ କିନ୍ତୁ ଭଲସେ ଧୁମଧାମରେ ଗୋଟେ ଚାଲିଛି। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଜୟ ହର ହର ମହାଦେବ। ଇଏ ହଉଛି ଆମର କମଳେଶ୍ୱରଙ୍କ ପ୍ରାଙ୍ଗଣ। ଦେଖ, ଏଠି ମାନେ ହଜାର ହଜାର ଭକ୍ତ ଆସନ୍ତି, ତ ଆମ ଏଇ ବେଢା ଭିତରେ ଜାଗା ହୁଏନି ଭକ୍ତମାନଙ୍କର। ଆଉ ଯେତେ ଭକ୍ତମାନେ ଏକାଠି ବସି ସାରିଲା ପରେ ବହୁତ ହଇରାଣ ହୁଅନ୍ତି, ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତେ ହଇରାଣ ହୁଅନ୍ତି। କିନ୍ତୁ ଏଥରକ ଆମେ ଗୋଟେ ଚେଷ୍ଟା କରିଛୁ ବେଢା ଭିତରେ ଦୀପ ନ ଜାଳି ବେଢା ବାହାରେ, କାରଣ ତମେ ଠାକୁରଙ୍କୁ ଯୋଉଠି ଡାକିପାରିବ ଠାକୁର ସେଇଠି ଶୁଣିବେ। ତ ବେଢା ବାହାରେ ଆମେ କରିଛୁ, ସେଇଥିପାଇଁ ଏ ବର୍ଷ ବେଢା ଭିତରେ ଭକ୍ତ ଆରାମସେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି, ବୁଲି ପାରୁଛନ୍ତି, ସବୁ କରିପାରୁଛନ୍ତି। ଆଗ ଅପେକ୍ଷା ବହୁତ ଭଲ ହେଇଛି।
ଧନ୍ୟବାଦ, ଜୟ ଶିବ ଶମ୍ଭୁ।
ଜୟ ଶ୍ରୀ
ମାରିବ।
ଆଉ ବ୍ରାହ୍ମଣ କୁଟରତ୍ୱ ନାରୀନାମ କୁଚ ଯୁଗଳ ଶଙ୍ଖ ଦୀପ ପୁସ୍ତକଞ୍ଚ ତେଭାରଣ ସହ୍ୟତେ।
ହେଲା। ହେଇ ହେଇ।
ଶଙ୍ଖକୁ ଆପଣମାନେ ତଳେ ଥୋଇବେନି।
ନା ନା, ତା ପାଇଁ ଆସନ ଅଛି।
ହଁ, ଧରଣୀ ସହିପାରେ ନା।
ହେଲା।
ଦୀପ ଆପଣମାନେ ତଳେ ଲଗେଇବେନି।
ନା ନା ନା।
ଦୀପ ପାଇଁ ସ୍ୱତନ୍ତ୍ର ଓଖା ଅଛି।
ଓଖା ଯଦି ନାହିଁ?
ଯଦି ଓଖା ନାହିଁ, ଖାଲି ଦୀପାଳି ଆପଣମାନେ ଥୋଇବେ।
ହେଲା।
ତଳେ ଥୋଇକି ଜାଳିବେନି।
ଆଉ?
ତା ତଳେ ଅରୁଆ ଚାଉଳ ଯୋଡ଼ିଏ ଥୋଇବେ।
ତା ନାହିଁ?
ଧାନ ଯୋଡ଼ିଏ ଥୋଇବେ।
ତା ନାହିଁ?
ଗୋଟେ ପୁଷ୍ପଟିଏ ତୋଳିକି ଥୋଇବେ।
ତା ନାହିଁ?
ଗୋଟେ ପୁଷ୍ପ ମିଳିବନି।
ହଁ।
ବାପା, ଶାସ୍ତ୍ର କହିଲା, ଏ ମା ମାନେ, ଯିଏ ଦୀପକୁ ତଳେ ଥୋଇକି ଜାଳନ୍ତି, ଶାସ୍ତ୍ର କହିଲା ଦୀପ ତଳ ଅନ୍ଧାର, ପର ଜନ୍ମରେ ସିଏ ଅନ୍ଧ ହେଇକି ଜନ୍ମ ନବରେ।
ଭଲ। ହଁ। ଏଇ।
ଧରଣୀ କହିଲେ, ହେ ବ୍ରହ୍ମ ଦେବତା, ଏହି ଭାରି ମୁଁ ସହିପାରେ।
କଣ କହିଲେ? ହଁ।
କଂସ ଦୁର୍ଦାନ୍ତ ନୃଶଂସ କଂସର ଭାରି ମୁଁ ସହିପାରେ ନା।
ଏ ଲମ୍ବା ନି ଲମ୍ବା।
ଏ ନା, ରହ ରହ। ସେ କଥା ପଛେ ବୁଝିବାକୁ ସମ୍ବର୍ଦ୍ଧନ ହେଲା ନା କୁ କହିଲେ ସେ କଥା ପଛେ ବୁଝିବା।
ହେଇଯା ହେଇଯା ହେଇଯା। ହେଲା।
ପଳେଇଲା ଆଜ୍ଞା।
ପଳେଇଗଲେ।
ଏ ପୁଅ ଏ। ତାପରେ କା ନାଁ ଅଛି?
ତା ତଳେ ପର୍ବତ କୂଳ।
ପର୍ବତ କୂଳ।
ହେଲା।
କିଏ କଣ ହେଲା? ଏଇଟା ତ ଟିକେ ବାହାରି ଜାଗା, ତେଣୁ କଣ ସବୁ ପଳେଇଛନ୍ତି ଆଉ କଣ।
ଓଡ଼ିଆ ଭାଗିଲେ।
ହଉ ଆଜ୍ଞା, ଥଣ୍ଡା ହେଲାଣି, ଥଣ୍ଡା ହେଲାଣି।
ହଁ, ଥଣ୍ଡା ହବନି।
କେତେ ପଇସା ଆଉ ଇନକମ କଲେ ତମକୁ ହବ?
ଚାଲ ଚାଲ।
ବାପା, ତେଣୁ ବାପାରେ କଣ କଲେ, କଣ କଲେ ରେ ଧନ?
ବୋଲ। କଣ କଲେ?
ଆଜି ଆଜ୍ଞା ସମ୍ବର୍ଦ୍ଧନ କଲେ।
ଏ
କହିଲେ ପର୍ବତ କୂଳରେ କିଏ?
କାହାକୁ ଦବା?
ନା ପର୍ବତ କୂଳରେ ବଡ ହଉଛନ୍ତି କିଏ? ହିମାଳୟ। ହିମାଳୟ କେମିତି ବଡ? କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହିଲେ, ଅସ୍ତି ତାରାସ୍ୟಂ ଦିଶି ଦେବତାତ୍ମା ହିମାଳୟ ନାମେ ନଗାଧିରାଜ ପୂର୍ବ ପର୍ବତହ୍ୟ ଦିବଗାହ ସ୍ଥିତ ପୃଥିବା ଇବା ମାନଦଣ୍ଡ। କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହିଲେ, ପୃଥିବୀର ମାନଦଣ୍ଡ ଆଜ୍ଞା ହଉଛି ହିମାଳୟ।
ହିମାଳୟ, ହିମାଳୟ ବଡ।
ସେ ତ ବଡ, ତାଙ୍କୁ ଦିଅ।
ହଁ ହଁ
ଯେତେବେଳେ ଦେବତାଙ୍କ ଗୁରୁ ବୃହସ୍ପତି ଆଜ୍ଞା ସମ୍ବର୍ଦ୍ଧନ କଲେ, ଆରେ ଗୋଟେ ପର୍ବତ ଉଠିଲା, ଯାହା ନାଁ ହଉଛି ବିନ୍ଧ୍ୟ।
ବିନ୍ଧ୍ୟ, ବିନ୍ଧ୍ୟ।
ଏ ଦେବତା ମାନେ, ଅନ୍ୟାୟ କରୁଛ, କାହାକୁ ଦଉଛ ପର୍ବତ ଭିତରେ? କିଏ? ନା ହିମାଳୟ? ନା ହିମାଳୟ ମୋଠୁ ବଡ?
ହଁ।
ରେ ମୋଠୁ ବଡ ତୁ?
ହଁ, ବଡ ବଡ ବଡ।
ମୋଠୁ ତୁ ବଡ?
ବଡ।
ହିମାଳୟ କହିଲା, ତୋଠୁ ମୁଁ ବଡ।
ଏ ବିନ୍ଧ୍ୟ କହିଲା।
ଏ ବିନ୍ଧ୍ୟ କହିଲା, ତୁ କେମିତିକା ମୋଠୁ ବଡ?
ହଁ, ବିନ୍ଧ୍ୟଠୁ ବଡ। ଉଚ୍ଚରେ ବଡ।
ଉଚ୍ଚରେ ବଡ।
ହେଲା।
ଆଜ୍ଞା, ଉଚ୍ଚରେ ବଡ।
ହଁ ହଁ ହଁ।
ଆରେ ଆପଣ ମାନେ ତ ଜ୍ଞାନୀ।
ହେଲା।
ଯିଏ ଆଜ୍ଞା ଉଚ୍ଚକୁ ଉଠିକି ଯାଏ, ସେ ଲୋକଟି ବଡ ନା ଯିଏ ତଳକୁ ଯାଉଛି ସିଏ ବଡ?
ହେଲା। ଏ ହଁ, ଯିଏ ଉପରକୁ ଉଠେ ବଡ।
କିଏ ବଡ?
ଉପରକୁ ଉଠିବା ଲୋକ ବଡ।
ଆରେ ଏଇ ନ୍ୟାୟରେ ଯଦୁମଣି କହିଲେ।
କଣ କହିଲେ?
ଯଦୁମଣି କଣ କହିଲେ ବାପା?
କଣ କହିଲେ?
କହିଲେ, ନିକିତି ତଉଲ ସାନ ବଡକୁ,
ନିକିତି ଚାଉଳ ସାନ ବଡ଼କୁ,
ନିକିତି ତଉଲ ସାନ ବଡକୁ,
ନିକିତି ଚାଉଳ ସାନ ବଡ଼କୁ,
ହାରି ହୁଏ ଯିଏ ଯାଏ ତଳକୁ,
ହାରି ହୁଏ ଯିଏ ଯାଏ ତଳକୁ।
ଆଜ୍ଞା ରହ ରହ। ଆପଣ ମାନେ ନିକିତିରେ ଯୋଡ଼ିଏ ପଲ୍ଲା ଅଛି।
ହେଲା।
ଆଜ୍ଞା, ନିକିତିରେ ଯୋଡ଼ିଏ ପଲ୍ଲା ଅଛି। ପଲ୍ଲାରେ ଆପଣ ମାନେ ଓଜନ କରିବେ। ନିକିତିରେ ଆଜ୍ଞା ଓଜନ କରିବେ। ଯିଏ ଓଜନ, ଯିଏ ଗରୁ, ସେ ତଳକୁ ଯିବ ନା। ଆରେ ମୁଁ ହଉଛି ବିନ୍ଧ୍ୟ, ତୁ ମୋଠୁ ଉଚ୍ଚରେ ବଡ ହେଲେ ହେଁ ଯେତିକି ଉଚ୍ଚରେ ବଢିକି ଯାଇଛୁ, ସାତ ସେତିକି ତଳକୁ ମୁଁ ବିନ୍ଧିକି ଯାଇଛି। ମୁଁ ହଉଛି ବଡ। ଏ ବିନ୍ଧ୍ୟ କହିଲା ମୁଁ ବଡ, ହିମାଳୟ କହିଲା ମୁଁ ବଡ। ବିନ୍ଧ୍ୟ କହିଲା ମୁଁ ବଡ, ହିମାଳୟ କହିଲା ମୁଁ ବଡ। ରାଗିଗଲା ହିମାଳୟ, କହିଲା ଯୁକ୍ତି କରୁଛୁ, ମୁଁ କେମିତି ବଡ? ଆପଣମାନଙ୍କର ଛନ୍ଦ କବି, ଛନ୍ଦ କବିତା, ପୁରୁଣା ସାହିତ୍ୟ ବହି ଆପଣମାନଙ୍କର ବାବା ମାନେ ଯେତେବେଳେ ପାଠ ପଢୁଥିଲେ ମନେ ଥିବ, ଆଉ ତ ସବୁ ସାହିତ୍ୟ ବଦଳିଗଲାଣି। ଛନ୍ଦ କବି ଛନ୍ଦ କବିତା, ରାଧାମୋହନ ଗଡ଼ନାୟକଙ୍କ ଲେଖା। ହିମାଳୟ କହିଲା, ଅନେକ କାଳର ହିମାଳୟ ମୁହି ଅନେକ
ରାଧେ ରାଧେ।
ସଂସାର ସାର ଭୁଜଗେନ୍ଦ୍ର ହାର।
ସଂସାର ସାର ଭୁଜଗେନ୍ଦ୍ର ହାର।
ହରି ହରି। ପ୍ରଭୁ
ସଂସାର ସାର ଭୁଜଗେନ୍ଦ୍ର ହାର।
ସଦା ବସନ୍ତଂ ଏ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି।
ଭବାନୀ
ସହିତ ନମାମି ଭବଂ ଭବାନୀ
ସହିତ ନମାମି।
ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।